ଉଦାସ ଆଶ୍ରମର ବାର୍ଷିକ ଉତ୍ସବ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞ ଅନୁଷ୍ଠିତ। ସ୍ୱାମୀ ଯଜ୍ଞ ଈଶ୍ୱରାନନ୍ଦ ମହାରାଜଙ୍କ ଦ୍ୱାରା ପ୍ରତିଷ୍ଠିତ ଛତିଆ ସୋଲର ଉଦାସ ଆଶ୍ରମ ପ୍ରାଙ୍ଗଣରେ ଆଶ୍ରମର ବାର୍ଷିକ ଉପଲକ୍ଷେ ଯଜ୍ଞ ପଞ୍ଚଦିବସୀୟ ବିଶ୍ୱଶାନ୍ତି ବ୍ରହ୍ମ ଏକାକାର ମହାଯଜ୍ଞ ହୋଇଥିଲା ବେଳେ ବ୍ରହ୍ମଚାରୀ ରବୀନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆଶ୍ରମର ସେବକଙ୍କ ଦ୍ୱାରା ଯଜ୍ଞ ମଣ୍ଡପରେ କଳସ ସ୍ଥାପନା ଓ ଯଜ୍ଞର ନୀତିବିଧି ଅନୁଯାୟୀ ଅଙ୍କୁରାରୋପଣ, ଭୂମି ପୂଜନ, ସୂର୍ଯ୍ୟ ଗୋପୂଜା, ସର୍ବଦେବାଦେବୀ ପୂଜନ, ଯଜ୍ଞ, ଅନ୍ନ ଯଜ୍ଞ, ବୃକ୍ଷରୋପଣ କରାଯାଇଥିଲା ବେଳେ ଆଶ୍ରମ ପରିସରରେ ସାଧାରଣ ଭକ୍ତମାନଙ୍କ ପାଇଁ ଆଶ୍ରମରେ ଡାକ୍ତରୀ ସେବକଙ୍କ ଦ୍ୱାରା ମାଗଣା ସ୍ୱାସ୍ଥ୍ୟ ଶିବିର ଓ ଔଷଧ ବଣ୍ଟନ, ସନ୍ତୋଷ ମିଳନୀ ସ୍ଥାନର ଅଞ୍ଚଳରୁ ମୁରବୀମାନଙ୍କୁ ନିୟନ୍ତ୍ରଣ କରି ପୂଜା ଉତ୍ସବ ଓ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା।